କେନ୍ଦ୍ରାପଡ଼ା ଆଳି ବ୍ଲକ ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ଆଳି ଗାନ୍ଧୀ ଭୂତପୂର୍ବ ବିଧାୟକ ଆଳିରତ୍ନ ସହଦେବ ଦାସଙ୍କ ଜୀବନୀ ଆଧାରିତ ପୁସ୍ତକ ଉନ୍ମୋଚିତ ହୋଇଛି। ସାହିତ୍ୟିକ ସୁକାନ୍ତ ଦାସଙ୍କ ଯଶୋଦେହେ ଚିରଞ୍ଜୀବୀ ଏବଂ ସାହିତ୍ୟିକ କୃତିବାସ ଜେନାଙ୍କ ବହି ସାଜିଥିବା ଠିକଣା ପୁସ୍ତକକୁ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ନିଗମାନନ୍ଦ ଆଶ୍ରମ ପରିସର ସାରସ୍ୱତ ମଣ୍ଡପରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ କୋରାପୁଟ ଗାନ୍ଧୀ ଭାବେ ପରିଚିତ କୃଷ୍ଣ ସିଂ, ସମ୍ମାନିତ ଅତିଥି ଭାବରେ ସାହିତ୍ୟିକ ଦାସ ବେନହୁର ଏବଂ ସମ୍ବାଦ ସାହିତ୍ୟ ଘରର ସଭାପତି ନୀଳାଦ୍ରି ଭୂଷଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଦୁଇଟି ପୁସ୍ତକ ଉନ୍ମୋଚନ ହେଲା ଆଳିରେ। ଆଳି ଗୋଟିଏ ସଂଗ୍ରାମୀ ମାଟି। ଆଳିରେ ଆମ ସ୍ୱାଧୀନତା ସଂଗ୍ରାମର ଇତିହାସ, ରାଜତନ୍ତ୍ର ବିରୋଧରେ ଯେଉଁ ସଂଗ୍ରାମ, ତାର ମଧ୍ୟ ସ୍ୱର୍ଣ୍ଣିମ ଇତିହାସ ଅଛି। ଏବଂ ଆଜି ଯେଉଁ ଦୁଇଟି ପୁସ୍ତକ ଉନ୍ମୋଚିତ ହୋଇଛି, ଜଣେ ସହଦେବ ଦାସଙ୍କର ସ୍ମୃତିରେ ତାଙ୍କର ଜୀବନ ଏବଂ ତାଙ୍କର ଅବଦାନକୁ ନେଇ ପୁସ୍ତକଟି ସଂକଳିତ ହୋଇଛି। ଅନ୍ୟ ପୁସ୍ତକଟି ଗୋଟିଏ ଉପନ୍ୟାସ ହଜିଲା ଚିଠି, କୃତିବାସ ଜେନାଙ୍କ ମହୋଦୟଙ୍କର। ତେଣୁ ଏବଂ ତାହା ମହାବାତ୍ୟା ଉପରେ ଆଧାରିତ ବିଷୟବସ୍ତୁ ଉପରେ ହେଇଛି। ମୋତେ ଲାଗେ ଦୁଇଟି ଅତ୍ୟନ୍ତ ଉପାଦେୟ ପୁସ୍ତକ। ବିଶେଷ କରି ସହଦେବ ବାବୁଙ୍କ ସମ୍ପର୍କରେ ଆମ ପିଲାମାନେ ବହୁତ କମ୍ ଜାଣନ୍ତି। ତାକୁ ଏଠାକାର ଲୋକମାନେ ଶ୍ରଦ୍ଧା ଓ ସମ୍ମାନର ସହିତ ଆଳି ଗାନ୍ଧୀ ବୋଲି କହନ୍ତି, ଯାହାଙ୍କୁ ଆମେ ଆଳିର ଗାନ୍ଧୀ ବୋଲି ସମ୍ମାନ ଦେଉଛୁ। ତାଙ୍କ ବିଷୟରେ ଆମ ପିଲାମାନେ ଅଧିକରୁ ଅଧିକ ଜାଣିବା ଦରକାର। ଏ ବହିଟି ପଢ଼ିଲେ ସବୁ କଥା ନ ଜାଣିପାରିଲେ ମଧ୍ୟ ଅଧିକରୁ ଅଧିକ ଜାଣିବା ପାଇଁ ଗୋଟିଏ ଉତ୍ସାହ ସୃଷ୍ଟି ହେବ ଏବଂ ଚେଷ୍ଟା କଲେ ଅଧିକ ଜାଣିବା ପାଇଁ ସୁଯୋଗ ମିଳିବ।